ସେଇ ଖର ଖର। 30 ବର୍ଷ ପରେ ପରିବାର ଲୋକେ ସାର୍ଙ୍କର ଠିକଣା ପାଇଗଲେ। ପଳାଶୁଣି ଅଞ୍ଚଳରେ ଅନେକ ବର୍ଷ ହେଲା ଏଇ ଗୋପୀ ସାର୍ ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ରଖି ଆସୁଥିଲେ। ପୂର୍ବରୁ କେହି କେବେ ପହଞ୍ଚି ନଥିଲେ ତାଙ୍କ ପାଖରେ। ହେଲେ ଏବେ ଭଣଜା ପହଞ୍ଚିଛନ୍ତି ମାମୁଙ୍କୁ ନେବା ପାଇଁ।
ମୁଁ ଯେଉଁଠି ବି ରହିବି, ପରିବେଶ ଉପରେ ଟିକେ ଜୋର ଦେବି ଆଉ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ସେସବୁ ଚାଲିବ ଠିକ୍ ଭାବରେ ଏଇ ପରିବେଶ ଉପରେ।
ଆଉ ଆପଣଙ୍କର ଲୋକମାନେ ଆଜି ଆସିଛନ୍ତି ଆପଣଙ୍କୁ ନବା ପାଇଁ, ଆପଣ ତାଙ୍କୁ ଚିହ୍ନିଛନ୍ତି ତ?
ହଁ।
ସେ କିଏ ଆପଣଙ୍କର?
ମୋ ଭଉଣୀଙ୍କର ପୁଅ ସେ ଭଣଜା। ମୋ ତଳ ଭଉଣୀ ଯିଏ, ତାଙ୍କର ମା ସହିତ ଖୁବ୍ ଭଲ ବୁଝେ ମୋତେ। ଆଜି ନୁହେଁ, ଖୁବ୍ ପିଲାଦିନକୁ ସେମାନେ କରନ୍ତି। ଆଉ ବିଶ୍ୱାସ କରିବେନି ତ ନାରାୟଣ ବାବୁଙ୍କ ଥ୍ରୁରେ ଆସିଲେ, ତେଣୁ ମୁଁ ଜାଣିପାରିଲି ଯେ।
ଆପଣ କେତେ ବର୍ଷ ପରେ ଘରକୁ ଫେରିବେ?
କହୁଛି 20 ବର୍ଷ ବେଶୀ ହେବ।
ଆପଣ ଗାଁକୁ ଗଲେ ସବୁ ଚିହ୍ନି ପାରିବେ ସମସ୍ତଙ୍କୁ?
ଗାଁ ମାନେ ମୁଁ ଚିହ୍ନିଦେବି, ସେମାନେ ବି ଚିହ୍ନିବେ। କେବଳ ଛୋଟ ପିଲାମାନେ ଚିହ୍ନି ପାରିବେନି। ମୋ ଜନ୍ମ କରା ଗାଁରେ, ଆଉ ସେ ଗାଁରେ କେହି ଚିହ୍ନି ପାରିବେନି। ସେ ପିଲାମାନଙ୍କ ନିଷ୍ପତ୍ତି। ଆଉ ଭାଇମାନେ ଅଛନ୍ତି, ଭଉଣୀ ଅଛି, ତାଙ୍କ ସବୁ ମିଶିକି ଠିକ୍ କରିବେ। ନାରାୟଣ ଅଛନ୍ତି।
କେନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କ ନିକଟରେ ଆମେ ଉପସ୍ଥାପନ କରିଥିଲୁ ଗୋପୀ ସାର୍ଙ୍କର ଜୀବନ। ପଳାଶୁଣି ଆଖପାଖରେ ରାତି ସାରା ବୁଲି ବୁଲି ରାସ୍ତାଘାଟର ଅଳିଆ ଆବର୍ଜନା ସଫା କରି ପୋଡ଼ି ପକାଉଥିଲେ ସାର୍। ସେ ଚିନ୍ତା କରୁଥିଲେ, ଯଦି ଆଖପାଖ ପରିବେଶ ସ୍ୱଚ୍ଛ ରହିବ ତେବେ ଆମେ ସୁସ୍ଥ ରହିବା। ତାଙ୍କର ଏହି ପ୍ରୟାସ କୌଣସି ପୁରସ୍କାର ପାଇଁ ନଥିଲା, ସ୍ୱଇଚ୍ଛାରେ କରୁଥିଲେ ସଫେଇ କାମ। ହଁ, ଅବଶ୍ୟ ଲୋକଙ୍କୁ ଲାଗୁଥିଲା ମାନସିକ ସ୍ତରରେ ଗୋପୀ ସାର୍ ବୋଧହୁଏ ଦୁର୍ବଳ। ହେଲେ ଆମ ଟିମ୍ ସହ ଯେଉଁଭଳି କଥା ହେଉଥିଲେ ସାର୍, ଆମେ ନତମସ୍ତକ ହେବାକୁ ବାଧ୍ୟ ହେଉଥିଲୁ। ଆଞ୍ଜେଲା ନାମକ ବୃଦ୍ଧାଶ୍ରମରେ ତାଙ୍କୁ ନାରାୟଣ ପୃଷ୍ଟି ନାମକ ଜଣେ ବ୍ୟକ୍ତି ରଖିଦେଇଥିଲେ।
2017 ମସିହା ଜୁଲାଇ 9 ତାରିଖରୁ ଆମର ଏଇଟା ଆରମ୍ଭ କରିଥିଲୁ ଅନୁଷ୍ଠାନ। ଆଶ୍ରମଟେ କରିବି ବୋଲି ବହୁତ ଇଚ୍ଛା ଥିଲା। ଆଶ୍ରମ ମାନେ ଛୋଟ ପ୍ରକାର ଆଶ୍ରମଟେ, ବୁଝିଲେ କି, 4ରୁ 5 ଜଣ ରହିବେ। ଆମ ଏରିଆରେ ମୁଁ ରହୁଛି। ଆମ ଏରିଆ ଯେଉଁମାନେ ସାର୍ ଜଣେ ଯେଉଁ ଅଛନ୍ତି, ଗୋପୀ ସାର୍, ଯିଏ ଏବେ ପଳେଇବେ ତାଙ୍କ ଗାଁକୁ, ଆମ ସାର୍ ଯିଏ, ତ ଏଭଳିଆ ଆକ୍ସିଡେଣ୍ଟ କେସ୍ ହଉ କି ଆକ୍ସିଡେଣ୍ଟ ପଡ଼ିଯାଇଛନ୍ତି, କିଏ ପଛୁଆ ନଞ୍ଜାର, କେହି ନାହାନ୍ତି, ତାଙ୍କୁ ଆମେ ରଖି ସେବା କରୁ। ଏବେ 5-6 ଜଣ ରହିଛନ୍ତି। 5-6 ଜଣରୁ ସମସ୍ତେ ଗଲେ, ଆଉ ସାର୍ ଅଛନ୍ତି, ସାର୍ ବି ଯିବେ ଆଜି। 2017 ମସିହା ଜୁଲାଇ 9 ତାରିଖରୁ ମୁଁ ପ୍ରତିଦିନ ଖାଇବା ଦିଏ। ସେଇ ଦିନଠୁ ମୁଁ ସାର୍ଙ୍କୁ ଚିହ୍ନିଛି। ସାର୍ ଯେଉଁ ରାସ୍ତାରେ ବୁଲନ୍ତି, ସବୁବେଳେ ଓଳାନ୍ତି, ସବୁବେଳେ ସେ ପରିବେଶକୁ ସଫା କରନ୍ତି। ଆମ ଏରିଆରେ ପଳାଶୁଣି ଛକରେ ସବୁ ଏରିଆ ସେ ଓଳାନ୍ତି। ଖାଲି ରାତିରେ ଉଠିବେ, 3ଟା ରାତିରେ ଓଳେଇବେ ଖାଲି। ଯେତେବେଳେ ମୁଁ ଦେଖିଲି ଲୋକଟା ଭଲ ସେବା କରୁଛନ୍ତି, ପୁଣି ପଚାରିଲି ତାଙ୍କ ପରିଚୟ, ସେ ସ୍କୁଲ ଟିଚର କହିଲେ। ତାପରେ ତାଙ୍କର ମୋର ସେଇ ଦିନଠୁ ସମ୍ପର୍କ ଆରମ୍ଭ ହେଲା। ମୁଁ ପ୍ରତିଦିନ ସକାଳେ ଗୋଟେ ବକ୍ତ ମୁଁ ଖାଇବା ଦିଏ। ତାପରେ ମୁଁ ଦିନେ ସାର୍ଙ୍କୁ କହିଲି, 2 ବର୍ଷ ପରେ, ଏ ତ ଜୁଲାଇ 2017 ମସିହା କଥା କହୁଛି ମୁଁ। ଏବେ ଯେତେବେଳେ ଲକଡାଉନ୍ ହେଇଗଲା, ଦେଖିଲି ଗୋଟେ ଆଶ୍ରମଟେ କଲେ କିଛି ଆକ୍ସିଡେଣ୍ଟ ଲୋକ, ଯେଉଁ ଲୋକ ଅସୁବିଧାରେ ଥିବେ ରଖିବି। ମୁଁ ସାର୍ଙ୍କୁ ସେତେବେଳେ କହିଲି, ସାର୍, ମୋର ଆଶ୍ରମ। ମୁଁ ତାଙ୍କଠୁ ସବୁବେଳେ ଟିକେ ଜ୍ଞାନ ନିଏ। ସେଟା ପାଠ ସାଠ ପଢ଼ି ଟିଚର୍ ଥିଲେ, ପାଠ ଉପରେ ତାଙ୍କର ଭାରି ନଲେଜ। ବେଳେବେଳେ ମୁଁ ତାଙ୍କୁ କୁହେ, ସାର୍ ଟିକେ ଲେଖିଦେଲେ, ସାର୍ ଟିକେ ଏଇଟା କ'ଣ କରିବା, ତାଙ୍କୁ ପଚାରିବ। ମୁଁ କହିଲି, ସାର୍, ମୁଁ ଗୋଟେ ଆଶ୍ରମ କରୁଛି, ଆପଣ ସେ ଆଶ୍ରମଟା ଓପନିଂ କରିବେ, ଆପଣ ଆମ ପାଖରେ ରହିବେ। ତ ସେଇଦିନଠୁ ସାର୍ ଥିଲେ। ସାର୍ ପଳେଇବେ, ମୁଁ ଏଇନା ସାର୍ଙ୍କୁ କହୁଥିଲି, ସାର୍, ଆଉ କେମିତି ମୁଁ ଏଇନା ଲେଖିବ ମୋର କିଏ, ଆପଣ ତ ପଳେଇଲେ, ଆଉ କ'ଣ କରିବା, ବିଧିର ବିଧାନ। ତାଙ୍କ ଘର ଲୋକ ଯାଆନ୍ତୁ, ସେ ଖୁସିରେ ରୁହନ୍ତୁ, ଆମେ ଖୁସି।
କେନ୍ୟୁଜ୍‌ରେ ଖବର ପ୍ରସାରିତ ହେବା ପରେ ଘର ଲୋକ ଆସି ପଳାଶୁଣି ନିକଟରେ ପହଞ୍ଚି ଯାଇଥିଲେ। ଆଉ ଗୋପୀ ସାର୍ଙ୍କୁ ପରିବାର ଲୋକେ ନେବାକୁ ଆସିଛନ୍ତି ଜାଣି ଏବେ ସମସ୍ତେ ଖୁସି। ଆମେ ବି ପୁଣି ଭେଟିଲୁ ସେଇ ପରିବାର ଲୋକଙ୍କ ପାଖରେ, ପଚାରିଥିଲୁ କିଛି ପ୍ରଶ୍ନ। ଆପଣ ବି ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
ତାଙ୍କୁ କେମିତି ଜାଣିଲେ, କେମିତି ଚିହ୍ନିଲେ, କେମିତି କ'ଣ ପାଇଲେ ଆଜି ତାଙ୍କୁ?
ମୁଁ ଆଜ୍ଞା 2 ମାସ ତଳେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଫେସବୁକରୁ କେ କେ ନ୍ୟୁଜ୍ ଚ୍ୟାନେଲ।
କୋଉ ଚ୍ୟାନେଲ?
ମୁଁ ଫେସବୁକ୍ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିଲି ଫାଷ୍ଟ। ଦେଖିଲା ପରେ ମୁଁ ଚିହ୍ନି ପାରିଲିନି। ସାଙ୍ଗେ ସାଙ୍ଗେ ସେଇଠୁ ଫରୱାର୍ଡ଼ କରିଦେଲି ମାମୁଁମାନଙ୍କ ପାଖକୁ। ମାମୁଁ ଦେଖିଲେ, ଏଇ ମାମୁଁଙ୍କ ଭଳିଆ ତ ଜଣାପଡ଼ୁଛନ୍ତି, ତାଙ୍କ ଭାଷାରୁ ବି ଜଣାପଡ଼ୁଛି। କାରଣ ମୁଁ ତାଙ୍କୁ ଆଗରୁ ଛୋଟବେଳୁ ଦେଖିଥିଲି, ଥରେ ଦେଖିଛି। ନା ମାମୁଁ, କେଉଁଠୁ କ'ଣ ପାଇଲୁ? ମୁଁ କହିଲି, ଆଜ୍ଞା, ସେ ଭୁବନେଶ୍ୱରରେ ଏମିତି ରହୁଛନ୍ତି ଆଉ କେ ନ୍ୟୁଜ୍ରେ ନ୍ୟୁଜ୍ ଚ୍ୟାନେଲରେ ବାହାରିଛି। ଆଉ ନା ଟିକେ ଯୋଗାଯୋଗ କର। ଆଉ ସୁବିଧା ଅସୁବିଧା ଭିତରେ ମୁଁ ଟିକେ ରହିଯାଇଥିଲି, ଆଉ ଆସିପାରୁନଥିଲି। ଆଉ ଏବେ ଆମର 8 ଦିନ ପୂର୍ବରୁ ତାଙ୍କ ମାଆଙ୍କର ଏକ୍ସପାୟାର ହେଇଗଲା, ମୋ ଆଈଙ୍କର। ତାପରେ ମୁଁ ଆସିଲି। ଆସିଲା ପରେ କାର୍ତ୍ତିକ ବାବୁ, ପୁଷ୍ଟି ବାବୁ ଯିଏ, ସେ ତାଙ୍କ ସହିତ ଯୋଗାଯୋଗ କଲି। ଦୋକାନରେ ଦୁଇ ଦୋକାନ ପଚାରିଲି। ଆପଣ ସେଠି ଗୋଟେ ମେଡ଼ିସିନ ଦୋକାନ ଥିଲା, ସେଠି ପଚାରିଲି। ପଚାରିଲା ପରେ ପୁଷ୍ଟି ବାବୁଙ୍କ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ପୁଷ୍ଟି ବାବୁ କହିଲେ, ନାଇଁ, ଆମେ ରଖିଛୁ, ଆମେ ସେବା ଶୁଶ୍ରୂଷା କରୁଛୁ। ତାଙ୍କ ସାଥୀ ସହଯୋଗୀମାନଙ୍କ ଦ୍ୱାରା ମୁଁ ପାଇଲି। ଆଉ
ଆପଣ କେତେ ବର୍ଷ ପରେ ଆପଣଙ୍କର ମାମୁଁଙ୍କୁ ପାଇଲେ?
ମାମୁଁ ତ ଆଜ୍ଞା ଛୋଟବେଳୁ ତ ଆମେ ଜାଣିନୁ ସେ, ମୁଁ ତ ଖାସ କରି ଜାଣିନି। ମୁଁ ମାମୁଁମାନଙ୍କଠୁ, ବୋଉମାନଙ୍କଠୁ ବୁଝିବା କଥା ଯେ ସେ ତାଙ୍କ ମାମୁଁ ଘରକୁ ପୁଅ ହେଇକି ସେଇଠି ମାମୁଁ ଘରେ ତାଙ୍କର ଜନ୍ମ ଥିଲା। ତାଙ୍କ ବାପା ମା ତାଙ୍କ ଅଜା ହିଁ ଥିଲେ। ଆଉ ସିଏ ପୁରା ପୁଅ ହେଇକି ସେଇଠି ତାଙ୍କର ପ୍ରପର୍ଟି, ଜମିବାଡ଼ି, ଭଲ ମନ୍ଦ ସବୁ ତାଙ୍କ ନାଁରେ ଥିଲା। ସେ ସେଇଠି ଅଲଗା ହେଇକି ରହୁଥିଲେ। ସମସ୍ତଙ୍କ ମାନେ ଛଅ ଭାଇ ଦୁଇ ଭଉଣୀଙ୍କଠୁ ଅଲଗା ହେଇକି ସେ ରହୁଥିଲେ। ଯେହେତୁ ସେ ଜଣଙ୍କର ପୁଅ ହେଇଯାଇଥିଲେ, ସେଠି ତାଙ୍କ ସହିତ ସମ୍ପର୍କ ନଥିଲା। ଏମିତି କେତେବେଳେ ବୁଲାବୁଲି କରିବାକୁ ଯାଆନ୍ତି। ମୁଁ ତ ଛୋଟ ଥିଲି। ମଝିରେ ମ୍ୟାରେଜ୍ ପରେ ସେ ଯେତେବେଳେ ଭୁବନେଶ୍ୱରରେ ଆସି ଏଠି ରହିଲେ, ମ୍ୟାରେଜ୍ ପରେ ଯାଇଥିଲେ, ବୁଲାବୁଲି କରିକି ଆସିଥିଲେ। ଆମେ ଭଲରେ ଅଛୁ ସବୁ ପଚାରିଲେ, ଆଜ୍ଞା ଭଲରେ ଅଛନ୍ତି, ଭାଇ ଭଲରେ ଅଛନ୍ତି? ମୋ ମା ପଚାରିଲେ, ଭଲରେ ଅଛନ୍ତି ନା? ହଁ, ଭଲରେ ଅଛି। ତାପରେ ତ ଫୋନ୍ର ସୁବିଧା ବି ନଥିଲା, କିଛି ସେମିତି ଇଏ ନଥିଲା। ସେ ଯେତେବେଳେ ତାଙ୍କର ଅସୁବିଧା ହେଲା, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ଖବର କେମିତି କ'ଣ ପାଇଲେ ମୁଁ ତ କହିପାରିବିନି, କିନ୍ତୁ ତା ପୂର୍ବରୁ ସେ ଥରେ ଯାଇଥିଲେ। ସେଠି ଆମର ଦୁଇ ମାମୁଁ ଯିଏ ରାୟଗଡ଼ାରେ ରୁହନ୍ତି, ତାଙ୍କ ସହିତ ବୁଲାବୁଲି, ସେଠି ବୁଲାବୁଲି କରିକି ଆସିଛନ୍ତି। ଆମ ଘରକୁ ଯାଇଛନ୍ତି, ମୋ ମାଉସୀ ଘରକୁ ବି ଯାଇଛନ୍ତି। ମୁଁ ଯେତେବେଳେ ଚ୍ୟାନେଲ୍ ମାଧ୍ୟମରେ ଦେଖିଲି, କେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଲି, ମାମୁଁମାନଙ୍କୁ ଜଣାଇଲି। ମାମୁଁମାନଙ୍କୁ କହିଲେ, ଆମେମାନେ ତ ଦୂରରେ ଅଛୁ, ତୁ ତ ସେଇଠି କଟକରେ ରହୁଛୁ, ଟିକେ ଯୋଗାଯୋଗ କର, ଭଲ ହେବ। ଯଦି ଆମେ ପାଇଗଲେ ଭଲ ହେବ। କେଉଁଠି କେମିତି ରହୁଛନ୍ତି, କ'ଣ କରୁଛନ୍ତି? ଆଉ ତ ଏଠି ଜମି ବାଡ଼ି ସବୁ ବିକ୍ରି କରିଦେଇଛନ୍ତି, ପଳେଇଛନ୍ତି ଗାଁକୁ, ସିଆଡ଼େ ଭୁବନେଶ୍ୱର ପଳେଇଛନ୍ତି। ସିଆଡ଼େ ହିଁ ସେଇ ଜାଗାରେ ହିଁ ଥିବେ। ଆଉ ଏ ଜାଗା ରାୟଗଡ଼ା ବି ମୋ ପାଖକୁ ଆସିଥିଲେ, ଆମେମାନେ ରଖିବାକୁ ଚାହିଁଲୁ। ଆଉ ତାଙ୍କର ଟିକେ ଚିଡ଼ଚିଡ଼ା ସ୍ୱଭାବ ସକାଶେ ସିଏ ବି ଛାଡ଼ିକି ପଳେଇଲେ। ଆମେ ଜାଣିପାରିଲୁନି କେବେ ଗଲେ, କ'ଣ କଲେ। ଆଉ ଆମେ ଜାଣିଛୁ ସେ ତାଙ୍କର ଦ୍ୱିତୀୟ ଜାଗା ହେଉଛି ଭୁବନେଶ୍ୱର, ସେ ସେଇ ଜାଗାରେ ହିଁ ଥିବେ, ସେଇଠି ଟିକେ ଦେଖ। ତାପରେ ତାଙ୍କ ଆଈ ମାଆଙ୍କର, ଯିଏ ଜନ୍ମ କଲା ମାଆଙ୍କର, ମୋ ଆଈ ତାଙ୍କର ଏକ୍ସପାୟାର୍ଡ଼ କରିଗଲା ପରେ ମୁଁ ସେଇଠୁ ଦେଖିଲି, ମାମୁଁ ପଚାରିଲି। ମୁଁ କହିଲି, ମାମୁଁ, ଯାଉଛି, ନେଇକି ଯିବି, ଦେଖିବି, ବୁଝିବି। ମାମୁଁମାନେ କହିଲେ, ହଁ, ଯା ଦେଖେ, ଆମେ ଆଣିକି ତାଙ୍କୁ ରଖିବା, ଆଉ ଶୁଦ୍ଧିକ୍ରିୟା ବି ସେ ଯଦି ଚାହିଁବେ କରିବେ। ଆଉ ତ ଏମିତି ସେ ତ ରାଗା ରୁଷିରେ ପଳେଇଥିଲେ, ଆଉ ସେ ରଗା ରୁଷା କ'ଣ ଥିବ ସେତେବେଳେ, ଏପର୍ଯ୍ୟନ୍ତ କ'ଣ ଥିବ? ଆଉ ତାଙ୍କୁ ଦେଖ। ମୁଁ ଆସିକି ପୁଷ୍ଟି ମାମୁଁକୁ, ନାରାୟଣ ପୁଷ୍ଟି ମାମୁଙ୍କ ସହିତ ଯୋଗାଯୋଗ କଲା ପରେ ତାଙ୍କୁ ପାଇଲି ଆଉ ନେବାକୁ ଚାହୁଁ।